ମେଷ ରାଶି, ସେଭେନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, three of wands, the Temperance। ଏଇ କାର୍ଯ୍ୟ କରିବି କି ସେଇ କାର୍ଯ୍ୟ କରିବି, ଠିକ୍ ଡିସିସନ୍ ନେଇପାରିବେ ନାହିଁ। ଆଜି କେୟାରଫୁଲ୍ ରୁହନ୍ତୁ, କେୟାରଲେସ୍ ତ ଆଦୌ ହୁଅନ୍ତୁନି। ହେଲେ କିଛି ଶତ୍ରୁ ପୀଡ଼ା ପାଇବେ, କୌଣସି କାମ ପୁଣି ବିଗିଡ଼ିଯିବ। ଛୋଟ ଛୋଟ କାର୍ଯ୍ୟକୁ ଆଜି ସଜାଡ଼ିବାକୁ ଅଛି। କୌଣସି ଛୋଟ କାମକୁ ବି ଆଜି ଇଗ୍ନୋର କରନ୍ତୁ ନାହିଁ, ତାର ଇଫେକ୍ଟରେ ଏକ ବଡ଼ କାମ ବି ଭୁଲ ହେଇଯିବ। ହେଲ୍ଥର ଆଜି କେୟାର ବି ନିଅନ୍ତୁ। ଲିଟିଗେସନ୍ କିମ୍ବା କଳି ଝଗଡ଼ା ଏସବୁ ଯଦି ଯେଉଁମାନଙ୍କର ଅଛି, ଆଜି ଏ ଦିଗରେ ଆପଣ କଷ୍ଟ ଟିକେ ଅଧିକା ମିଳିବ, ସେଥିପାଇଁ କି ଭଲ ଭାବରେ ପ୍ରିପେୟାର ହୁଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:10। ପ୍ରତିକାର ହେଉଛି ଦୁର୍ଗା କବଚ ପାଠ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Queen of Wands, the Devil card, the Lovers card। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଯଦି କୌଣସି ମ୍ୟାଟରକୁ ନେଇକି ଆପଣ ଚାହୁଁଥିଲେ ମୋ ଅନୁସାରେ ହେଉ, ଆଜି ଆପଣଙ୍କ ଅନୁସାରେ ହିଁ ହେବ। ସିଚୁଏସନ୍ ମାଇଣ୍ଡ ଫ୍ରେଶ୍ ରହିବ, ଆପଣ ଆଜି ଖୁସି ରହିବେ। କିଛି କ୍ରିଏଟିଭ୍ ଜିନିଷ ଆପଣଙ୍କ ପାଖରୁ ଆପେ ଆପେ ବାହାରିବ। କୌଣସି ମ୍ୟାଟରକୁ ଆପଣ ଆଜି ସର୍ଟ ଆଉଟ୍ କରିବେ। ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବି ଆଜି ବହୁତ ଭଲ ଦିନ ଅଛି। ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କର ଆଜି କିଛି ଗୁଡ୍ ନ୍ୟୁଜ୍ ପାଇବେ। କୌଣସି ମ୍ୟାଟର ଆପଣ କଣ୍ଟ୍ରୋଲରେ ରହିବ, ଆପଣଙ୍କର ଏକ ଇସ୍ୟୁ ଓଭର ହେବ। କିଛି ଆଜି ଭଲ ଶିକ୍ଷା ଲାଭ ବି କରିବେ ଆପଣ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ମନ୍ତ୍ର ବାରମ୍ବାର ଚାଣ୍ଟିଂ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Justice card, Five of Swords, the High Priestess। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଯେଉଁ ବିଷୟରେ ବି ଚାହୁଁଛନ୍ତି, ଆପଣଙ୍କ ପାଖରେ ସେଇ ଆନ୍ସର୍ ବି ଅଛି। ଷ୍ଟିଲ୍ ଆପଣ ଅନ୍ୟକୁ ପଚାରିବେ, ବୁଝିବେ। କୌଣସି କଥାକୁ ଆପଣ କେଉଁ ଉଦ୍ଦେଶ୍ୟରେ ପଚାରୁଛନ୍ତି, କ'ଣ ଜାଣିବା ପାଇଁ କି ଆପଣ ଜାଣିଛନ୍ତି, ଆହୁରି କ୍ଲିଅର୍ ହେବା ପାଇଁକି, ରେକ୍ଟିଫାଏ କରିବା ପାଇଁକି ନିଜକୁ। ବହୁତ ଭଲ ଇଣ୍ଟେନସନ୍, ହେଲେ ଆଜି ବହୁତ ପରିଶ୍ରମ କରିବାକୁ ଅଛି। ଆପଣଙ୍କର ଆଜି କିଛି ଚେଞ୍ଜ ହେବ, ଗାଡ଼ିର ହେଉ, ପରିବେଶର ହେଉ କିମ୍ବା ଆପଣଙ୍କର ଘରର ହେଉ, କିଛି ଚେଞ୍ଜ କରିବା ପାଇଁକି ଆପଣ ଆଜି କିଛି ପ୍ରିପେୟାର ହେବେ। କୌଣସି ନୂଆ ପ୍ଲାନିଂକୁ କିଭଳି ଇମ୍ପ୍ଲିମେଣ୍ଟ ହେବ, ଏଇ ଦିଗରେ ଆପଣ ଆଜି ବହୁତ ଏନର୍ଜି ନଦେଲେ କାମ ଆଗକୁ ବଢ଼ିବ ନାହିଁ। ଆଜି ବହୁତ ପ୍ଲାନିଂ କରିକି କାମ କରନ୍ତୁ। କିଛି ମ୍ୟାଟରକୁ ନେଇକି ପ୍ରେସର ରହିବେ। ମାଆଙ୍କର ଯଦି ହେଲ୍ଥ ଇସ୍ୟୁ ଅଛି, ମାଆଙ୍କୁ ଆଜି ସହିତ ଭଲ କଥା ହୁଅନ୍ତୁ, କିଛି ଟାଇମ୍ ବି ଦିଅନ୍ତୁ। ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଦିନ ଆହୁରି ଭଲ ରହିବ। କର୍କଟ ରାଶି, Seven of Wands, the Fool card, Eight of Pentacles। ଆପଣ ଆଜି ନିଜ ହାତର ଆଜି ବହୁତ ପାୱାର, ସୁନ୍ଦର ଖାଇବା ବନେଇବେ, କେଉଁ କାମ କରିବେ, ଆପଣଙ୍କର ହାତର ଆଜି କିଛି କାରୁକାର୍ଯ୍ୟକୁ ପ୍ରଶଂସା ବି ଲୋକ କରିବେ। ଆପଣଙ୍କ କୌଣସି ମ୍ୟାଟର ସର୍ଟ ଆଉଟ୍ ହେବ। ଆପଣ ପଡ଼ୋଶୀ କିମ୍ବା ଭାଇ ଭଉଣୀ, ନିଜ ଲୋକଙ୍କ ସହିତ ଫୋନ୍ରେ ଆଜି ବହୁତ କନେକ୍ଟ ହେବେ। କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିବ। ଏନର୍ଜେଟିକ୍ ରହିବେ ଆପଣ। ଉତ୍ସାହର ସହିତ ଆଜି କୌଣସି କାମକୁ ଆଜି ସୁନ୍ଦର ଭାବରେ କରିବେ। ଆପଣଙ୍କ ପାଇଁ ଆଜି ପାଖପାଖ ଜାଗାକୁ ମଧ୍ୟ ଯାତ୍ରା କରିବେ। କିଛି ସରପ୍ରାଇଜ୍ ବି ଅଛି। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:20। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆପଣ ବହୁତ ଶୁଣନ୍ତୁ କିମ୍ବା ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, ଟେନ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ଦ ଏମ୍ପରର ଇଏ ବି ରିଭର୍ସ ଆସୁଛି, ଏଇଟ୍ ଅଫ୍ ୱାନ୍ସ। ଆପଣ ଆଜି ଟିକେ ଡିଷ୍ଟର୍ବ ହେବେ। ଯେଉଁ ଜିନିଷରେ ଆପଣଙ୍କର ମୁଣ୍ଡ ପୁରେଇବା କଥା ନୁହଁ, ସେଥିରେ ମୁଣ୍ଡ ପୁରେଇବେ। ଯେଉଁଠି ଯିବା କଥା ନୁହେଁ ଯିବେ। ନିଜକୁ ଇଗୋକୁ ସାଟିସ୍ଫ୍ୟାକ୍ସନ୍ ଦେବା ପାଇଁକି ଆପଣ ଆଜି କିଛି ରଙ୍ଗ ଷ୍ଟେପ୍ ନେବେ, ନ କରିବା ବି ଉଚିତ। ଆପଣ ଆଜି ରୁଟିନ୍ ୱାର୍କରେ ରୁହନ୍ତୁ। ଖର୍ଚ୍ଚ ଅଛି, ଏପଟ ସେପଟ ହେବେ। ଏନର୍ଜିକୁ ଆପଣ ଆଜି ନେଗେଟିଭରେ ଦେବେ କିମ୍ବା ପଜିଟିଭରେ ଦେବେ, ଏ ଆପଣଙ୍କର ଇଚ୍ଛା। ଆପଣଙ୍କୁ ଆଜି କୌଣସି ଲୋକ ବ୍ଲେମ୍ କରିପାରନ୍ତି। ଏକୁଟିଆ ଅନୁଭବ କରିବେ, କେୟାରଫୁଲ୍ ରୁହନ୍ତୁ। ଆଜି ଶୋଇବାରେ କିଛି ପ୍ରୋବ୍ଲେମ୍ ହେଇପାରେ, ପାଦର ବି କିଛି ପ୍ରୋବ୍ଲେମ୍ ହେଇପାରେ। ଅନେସେରୀ କଥାରେ ଆଜି ପଶନ୍ତୁ ନାହିଁ। ଯଦି ବି କାହାକୁ ପଇସା ଦେବେ, ମନି ଡିଲ୍ କରିବେ, ଇନଭେଷ୍ଟମେଣ୍ଟ କରିବେ, ଇଏ ଆପଣଙ୍କୁ କଷ୍ଟ ମିଳିବ, ଦଣ୍ଡ କିଛି ମିଳିବ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ଓಂ ନମ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, the Sun card, Queen of Cups, the Hermit ଆପଣଙ୍କର କାର୍ଡ଼। ବହୁତ ବଢ଼ିଆ ଦିନ ଅଛି, ଆପଣ ଆଜି ଖୁସି ରହିବେ। କିଛି ଉପହାର ମିଳିବ, କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ପିଲାମାନଙ୍କ ସହିତ ବହୁତ ସୁନ୍ଦର ଟାଇମ୍ କଟେଇବେ କିମ୍ବା ଆପଣ ଆଜି ନିଜେ ବି ପିଲା ଭଳିଆ ବି ହେଇପାରନ୍ତି। କୌଣସି ଗୁଡ୍ ୱିଶ୍ ଆପଣଙ୍କୁ ମିଳିବ। ଶୁଭ ଚିନ୍ତକ ଆପଣଙ୍କର ଯେ ଗୁରୁଜନ ଲୋକ ଆପଣଙ୍କୁ ଆଜି ଆଶୀର୍ବାଦ ବି ଦେବେ। ଯାତ୍ରା ବି ଭଲ ରହିବ କିମ୍ବା ଯାତ୍ରା ବି ନ କରୁଛନ୍ତି ଯଦି ବି ଆପଣଙ୍କର ଘରେ ବି ଯେଉଁ କାମ କରୁଛନ୍ତି, କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଖାଦ୍ୟ ତ ଆଜି ବହୁତ ବଢ଼ିଆ ପସନ୍ଦର ମିଳିଯିବ। ଆଜି କିଛି ଭାଙ୍ଗି ଯାଇଥିବା, କିଛି ବିଗିଡ଼ି ଯାଇଥିବା ସିଚୁଏସନ୍ ଆପଣ ତାକୁ ସଜାଡ଼ି ଦେବେ, କାରଣ ଆପଣଙ୍କ ହାତରେ ଯାଦୁ ବି ଥାଏ। ଆଜି ବହୁତ ମହିଳାମାନେ ସୁନ୍ଦର ଆଜି ଖାଇବା ବି ବନେଇବେ। କିଛି ଯଦି କାମ ଅଛି କରୁଛନ୍ତି କିମ୍ବା ଅନଲାଇନରେ କିଛି ମଗାଉଛନ୍ତି, ଆପଣଙ୍କୁ ଆଜି ଜିନିଷ ବି ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆପଣ ଆଜି ଗୁଡ଼ ଗାଈକୁ ଖାଇବାକୁ ଦିଅନ୍ତୁ, ଦିନ ଭଲ ରହିବ। ତୁଳା ରାଶି, କିଙ୍ଗ ଅଫ୍ କପ୍ସ ରିଭର୍ସ ଆସୁଛି, Three of Cups reverse, Knight of Pentacles। A card indicate କରୁଛି ଆପଣ ଯଦି ଯାତ୍ରା କରୁଛନ୍ତି, ମନି ମ୍ୟାଟରକୁ ନେଇକି ମିଳିବ ବୋଲି କିଛି ଆଜି ସିକ୍ୟୋର ନାହିଁ ବା ମାନେ ନାହିଁ। ଆପଣ ଆଜି ଧନହାନି ପ୍ରାଣପୀଡ଼ା ଯୋଗ ଅଛି, କିଛି ୱେଷ୍ଟ ହେଇପାରେ, କିଛି ଜିନିଷ ହଜିପାରେ, ନିଦ ବି ଠିକ୍ ଭାବରେ ହେବନି। କେୟାରଫୁଲ୍ ରୁହନ୍ତୁ। ପାଦ ବିନ୍ଧିବା, ଗୋଡ଼ ହାତ ବିନ୍ଧିବା ଏସବୁର ବି ପସିବିଲିଟି ଅଛି। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ରୁଟିନ୍ ୱାର୍କ ଯେତିକି ସେତିକିକୁ ଫଲୋ କରନ୍ତୁ। ଏକୁଟିଆ ହିଁ କିଛି କରିବାକୁ ଅଛି। ଆପଣଙ୍କର କୌଣସି ମ୍ୟାଟରକୁ ନେଇକି ବାଧ୍ୟ ହେବେ କିଛି ପେମେଣ୍ଟ ଦେବା ପାଇଁକି କିମ୍ବା କୌଣସି କାମକୁ କରିବା ପାଇଁକି କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିପାରନ୍ତି। କେୟାରଫୁଲ୍ ରୁହନ୍ତୁ, ଅନନେସେସରି କଥାରେ ପଶନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 10। କିଛି ସୁଗନ୍ଧ ଜଳରେ ଆପଣ ଆଜି ସ୍ନାନ କରନ୍ତୁ, ଦିନ ଆହୁରି ଭଲ ରହିବ। ବିଛା ରାଶି, Two of Cups, Six of Cups, the Hanged Man। A card indicate କରୁଛି ଆପଣ ଆଜି ବହୁତ ଖୁସି ରହିବେ। ପିଲାଦିନର ମେମୋରି ସହିତ ଆସୋସିଏଟ୍ ହେବେ। ଆପଣଙ୍କର କୌଣସି ଅତି କ୍ଲୋଜ୍ ଫ୍ରେଣ୍ଡ ମଧ୍ୟଙ୍କ ସହିତ କଥାବାର୍ତ୍ତା ହେବେ। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ ବି କରିବେ। ଆପଣ ରିଲେସନରେ ଯଦି ଅଛନ୍ତି, ରିଲେସନ୍ ଆଗକୁ କିଛି ବଢ଼ିବ ଆଉ ବଣ୍ଡିଙ୍ଗ ମଧ୍ୟ ଆହୁରି କ୍ଲୋଜ୍ ହେବ। ଆପଣଙ୍କୁ ଆଜି ରିଲାକ୍ସ ରହିବେ। କାମ କରିଦେଇଛନ୍ତି, ଆପଣଙ୍କ ରେଜଲ୍ଟ ଯେବେ ବାହାରିବ ବାହାରୁ, ଏତେ ଟେନସନ୍ ନାହିଁ। ଆଜି ଏଇ ମୁଡ଼ରେ ଅଛନ୍ତି। ବ୍ୟୁଟିଫୁଲ୍ ଥଟ୍ସ। ଆପଣଙ୍କ ପାଇଁ ଆଜି କିଛି ଲାଭ ବି ମିଳିବ। ପୁରୁଣା କାମକୁ ନେଇକି ଆପଣ ଆଜି ବ୍ୟସ୍ତ ଆଦୌ ହେବେ ନାହିଁ। ଯାହା ବି ହେଉଛି ହେଉ, ମୋର ଡ୍ୟୁଟି ଓଭର। ତେଣୁ ଆପଣ ଆଜି ଯାତ୍ରା କରିପାରନ୍ତି। ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। ଆପଣଙ୍କର ପରିଶ୍ରମର ଫଳ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ, ଦିନ ଭଲ ରହିବ। ଧନୁରାଶି, Eight of Cups, King of Wands, the Page of Cups। ଆପଣ ଆଜି ପବ୍ଲିକ୍ କଣ୍ଟାକ୍ଟକୁ କ୍ୟାରିୟର ବୋଲି ଭାବିପାରନ୍ତି। କୌଣସି ଦାୟିତ୍ୱକୁ ନେବେ। କାମକୁ ଆଜି ବହୁତ କରିବାକୁ ପଡ଼ିବ। ଜବ୍ ଇଣ୍ଟରଭ୍ୟୁ ଯଦି ଅଛି, ଭଲ ଭାବରେ ପ୍ରିପେୟାର ହେବେ। କୌଣସି କାମକୁ ଆଜି କେମିତି ଭଲ ଭାବରେ ହେବ, ଏଇ ଦିଗରେ ଆପଣ ଆଜି ବହୁତ କିଛି ଚିନ୍ତା କରିବେ। ବ୍ୟସ୍ତତା ଭିତରେ ଆପଣଙ୍କର ସମୟ ମଧ୍ୟ କଟିବ। କୌଣସି ପ୍ରେସର ମଧ୍ୟ ଆସିବ ଆପଣଙ୍କୁ। କୌଣସି ଆପଣଙ୍କର ନିଜ ଲୋକ, ଫାଦରଙ୍କର ହେଲ୍ଥ ଇସ୍ୟୁ ଆସିପାରେ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା 25। ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆପଣଙ୍କ ଦିନ ଭଲ ରହିବ। ମକର ରାଶି, Page of Swords, Ace of Pentacles, Seven of Cups। Good news କିଛି ମିଳିବ। ଆପଣ ଫାଦରଙ୍କର ସହିତ ବେଶୀ କନେକ୍ଟ ହେବେ କିମ୍ବା ଆଗକୁ ଆପଣ ପାଖକୁ ଆସିବେ ଯଦି ଦୂରରେ ଅଛନ୍ତି, କିମ୍ବା ଆପଣ ତାଙ୍କ ପାଖକୁ ଯିବେ। କିଛି ଏଇ ଦିଗରେ କିଛି ନ୍ୟୁଜ୍ ମଧ୍ୟ ଶୁଣିବେ। ବିଜନେସ୍ ଡିଲ୍ ବି ଭଲ ହେବ। ପାରିବାରିକ ଲାଇଫ୍ ଭଲ ରହିବ। ମ୍ୟାରେଜ୍ ରିଲେଟେଡ଼୍ ଆପଣଙ୍କର ଯେଉଁମାନଙ୍କର ସବୁ କଥାବାର୍ତ୍ତା ଚାଲିଛି, କିଛି କିଛି ଆଗକୁ ବଢ଼ିବ କିମ୍ବା ଏଇ ଦିଗରେ କିଛି ଆପଣ ଆଜି ମେସେଜ୍ ବି ପାଇବେ। ଆପଣଙ୍କ ପାଇଁ କୌଣସି ମ୍ୟାଟର ଆଜି ନୂଆ ରୂପରେ ହେବ।
ଯେଉଁ ଦିଗରୁ ହେଲ୍ଥ ଇସ୍ୟୁ ଆସୁଥିଲା, କିଛି ହେଲ୍ଥ ରିଲେଟେଡ଼ ଦୂର ହେବ ଆପଣଙ୍କର କିମ୍ବା ଆପଣଙ୍କର ଫାଦରଙ୍କର। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Four of Swords, the Chariot card, the Ten of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କିଛି ଡିଷ୍ଟର୍ବାନ୍ସ ଆପଣଙ୍କୁ ଆଜି ବ୍ୟସ୍ତ କରାଇବ। ନିଜର କିଛି ଚେଞ୍ଜ ହେବ ଆପଣଙ୍କର କିମ୍ବା ଆପଣଙ୍କ ଫାଦରଙ୍କର ହେଲ୍ଥ ଇସ୍ୟୁ କିଛି ଆସିପାରେ କିମ୍ବା ହାୟର ଅଥରିଟିଙ୍କୁ ନେଇକି ଆପଣ ଯଦି କୌଣସି କାମକୁ ଫାଇନାନ୍ସକୁ ରିଲେଟେଡ଼୍ ଚାହୁଁଥିଲେ କରିବା ପାଇଁକି, ଏଇ ଦିଗରେ ଆପଣଙ୍କୁ ଆଜି ବହୁତ ଏକ୍ସଟ୍ରା କେୟାର ନେବାକୁ ପଡ଼ିବ କିମ୍ବା ଆଗକୁ ଆପଣ କେୟାର ନେବେ। କୌଣସି କଥା ଆପଣଙ୍କୁ ଆଜି ଟିକେ ଭୟ ଲାଗିବ। ଲାଇଫ୍ ପାର୍ଟନରଙ୍କରକୁ ନେଇକି କିଛି ଇସ୍ୟୁ ହେଇପାରେ ଆପଣଙ୍କର, ତାଙ୍କର ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା ଅଲଗା କିଛି ଇସ୍ୟୁ ହେଇପାରେ। କୌଣସି ମ୍ୟାଟରକୁ ନେଇକି ଲିଗାଲ ଡିସ୍ପ୍ୟୁଟ୍ରେ ଯଦି ଅଛନ୍ତି, ଆପଣ କେୟାରଫୁଲ୍ ରୁହନ୍ତୁ। ଅନେସେରୀ କଥାରେ ଆଜି ପଶନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11:35। ପ୍ରତିକାର ହେଉଛି ଆପଣ ଆଜି ଚନ୍ଦନ ଗଳାରେ ଆଉ ମଥାରେ ଲଗାନ୍ତୁ, ଦିନ ଭଲ ରହିବ। ମୀନ ରାଶି, the World card, the Magician card, the Wheel of Fortune, ବହୁତ ସୁନ୍ଦର କାର୍ଡ଼। ଆପଣ ଆଜି କ'ଣ ବି କରୁଛନ୍ତି, କ'ଣ ଚିନ୍ତା କରୁଛନ୍ତି, କୌଣସି ବ୍ୟକ୍ତି କିଛି ବି ଜାଣିପାରିବେ ନାହିଁ। ଆପଣଙ୍କୁ ଆଜି ସମସ୍ତେ ପ୍ରଶଂସା କରିବେ, ଖୁସି ରହିବେ। ନିଜ କାମ ଆଜି ଭଲରେ ଭଲରେ ହେଇଯିବ। କିଛି ପେପର ସାଇନ୍ କରିପାରନ୍ତି। ପାରିବାରିକ ଲାଇଫ୍ ବି ଭଲ ରହିବ। ବିଜନେସ୍ ଡିଲ୍ କରିପାରନ୍ତି। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ବି ଅଛି। ରିଲେସନ୍କୁ ନେଇକି ଆପଣ ଆଗକୁ ବଢ଼ିବେ। କୌଣସି କାମ ଆଜି ବହୁତ ସୁନ୍ଦର ଭାବରେ କରିବେ। ଯାତ୍ରା ତ ପାଇଁକି ଆଜି ବହୁତ ବଢ଼ିଆ ଦିନ ଅଛି, କିନ୍ତୁ ଆପଣ ଯାତ୍ରା ସମ୍ବନ୍ଧିତ ଆଜି କିଛି ଷ୍ଟେପ୍ ବି ନେବେ। ଅବଶ୍ୟ ପାଖ ପାଖ ଜାଗାକୁ ଯାତ୍ରା ବି କରିବେ। କୌଣସି ମ୍ୟାଟରକୁ ଆଜି ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:55। ପ୍ରତିକାର ହେଉଛି ଆପଣ ଆଜି ସ୍ନାନ ଜଳରେ କିଛି ଗୋଲାପ ଜଳ ପକାଇକି ସ୍ନାନ କରନ୍ତୁ, ଦିନ ଆହୁରି ଭଲ ରହିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।